Hello guys, good morning. ମୁଁ ସକାଳୁ ସକାଳୁ ଉଠିକି ବାହାରିଲି, ଗୋଟେ ଜାଗାକୁ ଯିବି ଆଉ ଜଣେ ଆସୁଛନ୍ତି ମୋ ସହିତ ମିଟ୍ କରିବା ପାଇଁ। କିଏ ଆଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କାହା ପାଖକୁ ଯାଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି କରିବେ ଆଉ ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଯିବା ବାହାରକୁ। ମା, ମୋତେ ଟିକେ ହେଲମେଟଟା ଦେ ନା। ହଉ, କବାଟ ଦେଇଦେ ମା। ତ ମୁଁ ଏବେ ପୁରା ରେଡ଼ି। ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି। କାହା ପାଖରେ ପହଞ୍ଚି ଯାଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ଭିତରକୁ ଯାଏ। ଦେଖିବା ମୋନାର ବହୁତ ବଳ, ଦେଖିପାରୁଥିବ ପତଳା କିନ୍ତୁ ବଳ ପ୍ରବଳ।
ଭାଇ, ମୋ ଭାଇ ବି ପତଳା କହିବେ, ଦେଖିଲ ନା, ଏଇନା ଏନଗେଜମେଣ୍ଟ ହେଇଗଲା ସବୁ ଭାଇ।
ଆମେ ଆସି ପହଞ୍ଚି ଯାଇଛୁ ନିଶାନ ସୋରୁମରେ, କାହିଁକି ନା ଆମ ଅନିଲ ବାବୁ ଆସିଛନ୍ତି ଗାଡ଼ି ସର୍ଭିସ୍ କରିବା ପାଇଁ। କହ ଜଲ୍ଦି ଆସିବେ। ଏଇ ନିଶାନ ସୋରୁମରୁ କୋଉ ଗାଡ଼ି ନେବୁ?
ହଁ, ମୋ ଭାଇ ଯୋଉ ଗାଡ଼ି ନବୁ।
କୋଉ ଗାଡ଼ି ନେବୁ? ତ ଭାଇ ଏତେବେଳେ ସେଠି ଆସିବାକୁ ନାହିଁ। ଏ ଆସିଗଲା ଆମ ହିରୋ ବାବୁ। ଓହୋ, ହାଇ ହାଇ, ଏଇ ଆସିଲେଣି, ଆଉ କାହିଁ ଯିବୁ ଭିତରକୁ?
କଣ ଆଉ ଆସ।
ହାଇ, କୁଆଡ଼େ ଆଇଥିଲ? କ'ଣ ତମ ଭଉଣୀ ଗାଡ଼ି ନେବ ବୋଲି କହୁଛି? ତମ ଭଉଣୀ କ'ଣ କହୁଛି ଗାଡ଼ି ନେବ ବୋଲି?
ମତେ କହୁଛି କଣ ଇ ମା, ଭାଇ ଗାଡ଼ି ନବ ନଉନୁ, ଖେଳନା ବାଲିଯାତ୍ରାରେ ପଡୁଛି, ନଉନୁ ଗୋଟେ।
ନୂଆ ଗାଡ଼ି ଆସିଛି।
ବାଲିଯାତ୍ରା ଖେଳନା ପଡୁଛି କ'ଣ କହୁଛି?
ଆଁ କଣ?
ବାଲିଯାତ୍ରାରେ ଯୋଉ ଡୁଜର ଟ୍ରାକ୍ଟର ପଡେ ନା ହରେକ ମାଲ, ସେଇଆ।
ହୁଁ। ଆଉ ହଉଛି ମୁଁ ଆଉ ଟିକେ କଥା ହେଇଯାଏ, ଯଦି ଗାଡ଼ି କଥା କଣ ହବ, ନହେଲେ ମୁଁ ତମ ସାଙ୍ଗେ ଯିବି।
ଆମ ସହିତ ଯିବ।
ହଁ।
ଡାକ ତ ଭାଇକି, ଯିବା, ଟାଇମ୍ ହେଲାଣି। କୁକୁର ଛୁଆ ଭଳିଆ ଡାକୁଛି।
ସେ ଆଜି ଧଳା ଡ୍ରେସ୍ ପିନ୍ଧିଛନ୍ତି, ଧଳା ଧଳା।
ହଁ, କେତେ ଟାଇମ୍ ଲେଟ୍ କରୁଛ ଯେ ଜାଣିବ ନା?
ଏନଗେଜମେଣ୍ଟ ହେଇଗଲା। ଶୁଣ, ତମ ଝିଅ କାଲି କହିଦେଲେ ଏନଗେଜମେଣ୍ଟ ହେଇଗଲା ଆଉ ସୋନି ଆମ ଘର ଆଡ଼ିକି ପଳେଇ। ମତେ କହିଲା ତୋତେ ଗଛରେ ବାନ୍ଧିକି ପିଟି ପିଟି ପଳା। ଆଜି ହଉଛି ହାପି ବାର୍ଥଡେ। କାହାର? କହୁଛି ମାମୁଁର। ମାମୁଁର ହାପି ବାର୍ଥଡେ, ସିଏ କାହିଁ ସଜ ହେଇଛି? କହୁଛି ଆଜି ବର୍ଥଡେ ବା, ସେ ଦି ଜଣ ସାଙ୍ଗ ହୁଅନ୍ତି ତ, ସେଇଥିପାଇଁ ତାଙ୍କ ପାଇଁ ସେ ଜନ୍ମ ହେଇଛି, ସିଏ ସଜ ହେଇଛି।
ସେ କଥା ହଉନି ଲୋ ମୋ ସହ।
ସେ କଥା ହଉନି ପୁରା।
ହଁ,
ମୁଁ ତାକୁ ଟେକି ଦେଇଛି। ମତେ କହିଲା ଗଛରେ ବାନ୍ଧିକି ପିଟିବି।
ଦେଖିପାରୁଥିବେ ଆମେ ଏବେ ବାହାରିଲୁ ଯିବୁ, କିନ୍ତୁ ମୋନାର ହେଲମେଟ ନାହିଁ। ଯଦି ଫାଇନ୍ ପଇଲା।
ମୋ ଭାଇ ଅଛି।
ଏବେ କ'ଣ ଦହିବରା ଖାଇବା ପାଇଁ ଆମେ ଆସିକି ରହିଗଲୁ।
ଖାଇଦବ ଦହିବରା, ଦହିବରା ଖାଇବା ଆସ।
ଦହିବରା ଖାଇବା ପାଇଁ କଜିଆ କରୁଛି
ରାଗିଛି,
କି ପୁରା ଏଲିଏନ ମୁଣ୍ଡ।
ମୋର ଇଚ୍ଛା
କାହିଁକି
ରାଗିଛି। ଦିଟା ଦହିବରା ଦରକାର ନାହିଁ।
ଖାଇଦେ, ଦିଟା ଖାଇଦିଅ।
ତମ ଭଉଣୀ ଖାଇବ କହୁଛି, କହୁଛି ମୁଁ ତିନିଟା ଖାଇବି।
ସିଏ ଖାଇଲାଣି, ସିଏ କାହା କଥା ଟେନସନ କରେନି।
ସେ ଖାଇବା କହୁଛି। ଆଉ ତମେ ବି ଖାଇଦିଅ।
ପାଣି ଖାଉଛ?
ଭଲ ଅଛି ତ? ଖାଇଦିଅ।
ବଢିଆ ଲାଗୁଛି। ତେଲ।
ଆମର ରାଣ୍ଡେ ଫୋନ ଆଇଲା
ପଳେଇ ଆସିଲ। ତମର ସେଠି ଷ୍ଟେଜ ଉପରେ ଏତେ ଭିଡ ଥିଲା ଯେ ଆମେ କହିପାରିଲୁନି, ପଳେଇ ଆସିଲୁ।
ସେଇ ସାଙ୍ଗ ଗୋଟା ବାହାଘର।
କଣ କରୁଛ? ହଉ, କରିଦିଅ, ଶୋଇପଡ଼ିବ।
ହଁ, ଶୋଇପଡ।
ଚୁଟି ଗରମ କରାହଉଛି।
ନା, ଧୂଆଁ ଦିଆହଉଛି।
ଆରେ ଚୁଟି କଞ୍ଚା ଅଛି ତ ସିଝା ହଉଛି।
ସିଝିକି ଧୂଆଁ ବାହାରିଲାଣି।
ଧୂଆଁ ବାହାରିଲାଣି, ଦେଖ ପୋଡ଼ିଗଲା କି କଣ ଭିତରେ।
ବାମ୍ଫ ଦିଆହଉଛି, ବାମ୍ଫ।
ତାପରେ ରୋଷେଇ ହେଇଯିବ ଆଉ।
ଚୁଟିଟା ସିଝଉଛି, ସେ ମସଲା ମାରି ଖାଇବୁ।
No, I don't like this. ମୋ ପୁରା ଯୋଉ ଧର୍ମର ରଜା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଉନି।
ଯିବା।
ଜାନା
ଓଲୋ ଓଲୋ, ଜାଣି ଆମେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଏଠିକି
ଚୁଟି ତମ ପୁରା ଡ୍ରାଏ। ଭାଇ, ଆମେ ପଳେଇଛୁ, ଆମକୁ ଏଠି ଜେଲସି ଫିଲ୍ କରୁଛୁ।
ଯାଉଛୁ ଦିଦି, ଆମେ ଯାଉଛୁ କହିଲି, ଦିଦି ଯାଉଛୁ ବୋଲି କହିଲି।
ହଁ, ଦିଦି କହିଦେଲି।
ଯାଉଛୁ ନା? ତୁ ଆମ ଘରକୁ ଆସି କଣ କରୁଛୁ ଲୋ?
ଦେଖୁନ କଣ
ମୋନା ଅଛି ଆମ ଘରେ ଡାଲମା ବଘାରୁଛି।
ଜାଗା ହବନି ଗାଡ଼ି।
ଅନିଲ ଆମକୁ ଛାଡ଼ି ଦେଇକି ପୁଣି ସେ ପଳେଇଲେଣି ସୋରୁମକୁ, କାମ ଅଛି ସାରିକି ଆସି। ମା, ମୋନା ଆଜି ଡାଲମା କରୁଛି, ତୁ ଖାଇକି କହିବୁ କେମିତି ଲାଗୁଛି ହେଲା।
ମୋନା ଯୋଉଠି ଯିବ ବୋଇକି ସେ ଖୁସି ପାଇବେ। ରୋଷେଇ କରିବାକୁ କରୁଛି।
ମୁଁ ଆଉ ରୋଷେଇ କରେ ନାହିଁ। ଆମର ଆଳୁ ଚଟଣି ହେଇଛି, ଡାଲମା ହେଇଛି, ଖଟା ହେଇଛି, ସାଲାଡ଼ ହେଇଛି, ଆଉ କଣ ଭାତ, ପିଆଜ, ଲେମ୍ବୁ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୋଉଠି? ମୋ ଭାଇ ନା, ମୁଁ ଆସି ପହଞ୍ଚି ଯାଇଛି ରିଙ୍କନ ଭାଇଙ୍କ ଘରେ, କାହିଁକି ନା
ଆମେ ଆସି ପହଞ୍ଚିଛୁ ମେ ଫେୟାରରେ। ରିକନ ଭାଇ ରୁମ୍ ଏଟା ମେ ଫେୟାର ନୁହଁ,
ଆଚ୍ଛା, ମୋ ରିଙ୍କନ ଭାଇ ଆଉ ବୀରେନ ଭାଇଙ୍କ ଘରେ ପହଞ୍ଚି ଯାଇଛି।
ମେ ଫେୟାରରେ।
ରୁହ, ଅନିଲ ତାଙ୍କ ଘରେ ଅଛନ୍ତି। ତ ଚାଲ ଉପରକୁ ଯିବା, ଦେଖେଇବି ସେ।
ଅନିଲ କିଏ? ଅନିଲ କିଏ?
ଚାଲ ନା ଗାଡ଼ି ରଖିକି।
ଅନିଲ କିଏ?
ମୋ ଭାଇ କହୁଛି ଫିଲ୍ଟର ଦେଇନୁ ଦେଖାଯାଉନି। ଆରେ ଦେଖାଯାଉଛି, ରାତିଟା ନା, ସେଇଥିପାଇଁ। ତ ଚାଲ ଯିବା ଉପରକୁ। ତ ଆମେ ଉପରକୁ ଯାଉଛୁ।
କଥା ହେଇଯାଉ। ମୁଁ ଯାଉଛି, ଚାଲ।
ହଁ, ମୁଁ ଯାଇ ଆସେ, ଦେଖେ। ଉପରକୁ ଯିବା, ତାଙ୍କ ଘରେ କିଏ କିଏ ଅଛନ୍ତି। ତ ବୀରେନ ଭାଇ ତଳେ ରହିଗଲେ, ତାଙ୍କର କ'ଣ କଥା ହେବାର ଅଛି। ତ ମୁଁ ଉପରକୁ ଯାଉଛି ଏବେ, ଦେଖିବି ଘରେ କିଏ କିଏ ଅଛନ୍ତି। ଅନିଲ ଯାଇଥିଲେ କାର୍ ଆଣିବା ପାଇଁ, କିନ୍ତୁ କ'ଣ ହେଲା କେଜାଣି, ଯାଇ ପଚାରିବା କ'ଣ ହେଇଛି। ଘରେ କେହି ନାହାନ୍ତି ଭାଇ?
ନା, ଦେଖ, ଭଜା ହେଇଛି, ଡାଲି ହେଇଛି।
କୁଆଡ଼େ ଗଲେ ମାହାରି? ଡାଲି ହେଇଛି, ଭଜା ହେଇଛି। ମାହାରିଆ ପଳେଇଛନ୍ତି ମାଲୋ।
ଓହୋ, ଅନିଲ ବସିଛି ଅଫିସରେ।
ଅନିଲ କୁଆଡ଼େ ଗଲେ? ଆଚ୍ଛା ସାରେ, ଆରେ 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 ଆରେ, ହାଇ।
ହାଏ, ଆମ କଣ ରିକନ କୋନ ଲଗେଇଦବ ଲିଫ୍ଟ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣ
ଲିଫ୍ଟ ଭାଇ ଲଗେଇ ଦଉନା।
ଏଇ ମୋର ଜାଣିଛୁ ନା ମୋ କ୍ୟାମେରା କୋଉ ବ୍ରାଣ୍ଡର ଜାଣିଛୁ?
ସୋନି।
ସୋନି।
ହଁ।
ମୋ କ୍ୟାମେରାର ଓନର କିଏ ଜାଣିଛୁ?
ତା ମାନେ ଭଉଣୀ ବ୍ରାଣ୍ଡର ସବୁ ଜିନିଷ କିଣା ହବ।
ହଁ, ମୋ କ୍ୟାମେରାର ଓନର କିଏ ଜାଣିଛୁ?
ଅନିଲ।
ତ ଦେଖିପାରୁଥିବେ ଏଇସବୁ କ୍ୟାମେରା ହଉଛି କାର?
ଆର୍କନ କ୍ରିଏସନ।
ଆଜି ଏଇଟା ନୂଆ ଆସିଲା ସେଟିଂ ହଉଛି, ଅଜୟ ସେଟିଂ,
ଏଗୁଡ଼ା ସବୁ ତୋର,
ନା।
ଅଜୟ ସେଟିଂ।
ସବୁ ତୋର, କିନ୍ତୁ ଯୌତୁକରେ ଦେଇପାରିବିନି, କ୍ଷମା କରିଦେ।
ଏ ତିନିଟା ରିକନ ଏଇଟା ଆମର।
ମାଲିକ
ଏଇଟା ଆମର।
ଏଇଠି ତିନିଟା କୋଉଠି ହେଲା?
ଆମର ତମ ନାଁ ଲେଖା ହେଇଛି ନା? ତମ ନାଁ ଲେଖା ହେଇଛି ନା?
ଏଇଠି ତିନିଟା କୋଉଠି? ଏଇଠି ତିନିଟା କୋଉଠି ହେଲା?
ତମ ନାଁ ଲେଖା ହେଇଛି ନା?
ଏଇ ମୋ ନାଁ ଲେଖା ହେଇଛି ସୋନି ଏଇଠି।
ନା ଲେଖା ହେଇଛି। ତମ ନାଁ ଲେଖା ହେଇଛି ନା?
ଏ ଲେଖା ସୋନି, ତଳେ ଲେଖା ହବ ଆନ୍ ଅନିଲ ପ୍ରଡକ୍ଟ।
ହୁଁ।
ଦେଖ
ତମ ଗାଡ଼ି ଦେଲେନି କି?
କାଲି କାଲି
ଗାଡ଼ି ଦେଲେନି କି ଆଜି?
କାଲି ଦେବେ, କାଲି ଦେବେ।
ତୁ
ରିକନ ହେଇଯିବ। ତମେ
ମଟନ ଟିକେ କର, ମୁଁ ଗାଡି ବାଲାକୁ ଡାକିଦେବି, ଆସିକି ବସି ଖାଇକି ଦବ।
କାଲି ତମେ ଯିବ ସୀମା ଏନଗେଜମେଣ୍ଟ ପରଦିନ ରିକନ ବି ଯିବେ।
ଆଉ ଯିବିନି ତ ଆମେ ରିଙ୍ଗାଣି ଯିବ ନା? ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ
Hello guys, guys, guys.
Guys, ଆପଣମାନେ ଦେଖିପାରୁଥିବେ ମୁଁ ଆସି ଘରେ ପହଞ୍ଚିଲି, କିନ୍ତୁ ମା ପଳେଇଛି ବୋଲି ମୋତେ କେହି ଖାଇବାକୁ ବି ଡାକୁନାହାନ୍ତି।
ଏଇ ହେଇଛି ଆମର ଦେଶୀ କୋବି ଭଜା ହେଇଛି, ତା ସହିତ ଦିନ ଡାଲମା ମଧ୍ୟ ସିଝା ହେଇକି ରହିଥିଲା ଅଛି।
ଜାଣିଥିଲେ
ଚିକେନ କରୁନ।
ମୁଁ କହିଲି ମଟନ କରିକି ମୋତେ ଡାକିବ।
ଗୋଟେ ବଢିଆ ଜିନିଷ ଆଣୁଛି
ନା, ମୋ ଭଉଣୀ କହିଛି ସେ ତାର ମଟନ କରିକି ଖାଇବ, ମୁଁ ତାକୁ ଡାକିବି। ଆଉ
ରିକନ ପଚାରୁଛି ସୋନି।
ଭାଇ ବାହାଘର କେବେ?
ବସିବା ତଳେ ଭାଇ, ଆସ ତଳେ।
ହଁ,
ଏ ଏପଟକୁ ଆସ, ଧର, ମୋ ହାତ ଭାଙ୍ଗିଗଲା, ଧର, ମୁଁ ପଚାରୁଛି।
ଆମର 2026 ହେଲା, ସରି, 2026 କହୁଛି, 2028 ଫେବୃଆରୀ ମାସ 31 ତାରିଖ ଦିନ ମୋ ବାହାଘର।
ନିଅ, ଷ୍ଟାଣ୍ଡ ନିଅ।
ଆଉ 10 କାହାକୁ?
ମୋ ଭାଇର ବାହାଘର ତ।
ହଁ, 2028 ଫେବୃଆରୀ 31 ମୋ ବାହାଘର।
କାହା ସାଙ୍ଗରେ? କାହା ସାଙ୍ଗରେ?
ହଁ, ଭାଉଜ ନା ହଉଛି
ଭାଉଜ କିଏ?
ଇତିଆର
ଫେବୃଆରୀ ଆନାଉନ୍ସ ହବ, ଫେବୃଆରୀ 31ରେ ଆନାଉନ୍ସ।
ଏଇଟା
ଦେଖନ୍ତୁ, ଭଉଣୀ ରାଗିଛନ୍ତି ବୋଲି ତାଙ୍କୁ ଖୁସି କରିବା ପାଇଁ ଭାଇ ଗୋଟେ ତାଙ୍କର ଫଟୋ ଉଠାଉଛନ୍ତି।
ଆଖିଟା କଣ କରୁଛି?
ଘରେ ଛାଡ଼ିକି ଆସିଛ ନା ଆଉ କିଏ ଛାଡ଼ିକି ଆସିଛି? ଆଉ କିଏ?
ଆସିଥିଲା ସାର୍।
ବୀରେନ ଭାଇ ଜିନ୍ଦା, ବୀରେନ ଭାଇ ଜିନ୍ଦା ହେଇଛି।
ତମ କଣ ଷ୍ଟାର ଫଟୋ ଉଠାଉଛ ବଡ଼ ବଡ଼
ବଢିଆ ଫଟୋ ଆସୁଛି।
ମୋ ଭାଇ ନୂଆ କ୍ୟାମେରା ଆଣି ସେଥିପାଇଁ ମୋ ଫଟୋ ଉଠୁଛି।
ବଡ଼। ମାନେ ତମକୁ କୋଉ ଭଳିଆ ଫିଲ୍ ହଉଛି? ତମ ଯୋଉ ସେଲିବ୍ରିଟି ଫେଲିବ୍ରିଟି ଯାଆନ୍ତି, ଗୋଟେ ଫଟୋ ସବୁ ଚାଲିଛି।
ଛିଡ଼ା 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 ଛିଡ଼ା।
ସାର୍ ସାର୍ ସାର୍, ଇଆଡ଼େ ଇଆଡ଼େ, ସାର୍ ସାର୍, ଇଆଡ଼େ ସାର୍, ଇଆଡ଼େ ଇଆଡ଼େ। ସେ ଖବର ଏଇଆ କି ତମ ଗୀତ କେତେ ଦିନ ଟ୍ରେଣ୍ଡିଂ ଆସିଥିଲା ମତେ କୁହ।
ଜାଣିଗଲା ସେ।
ଆମର ଯୋଉ ସୁନାର ପାଲିଙ୍କି ଆମେ କରିଥିଲେ ଯୋଉ, କେତେ ଦିନ ଟ୍ରେଣ୍ଡିଂ ଆସିଥିଲା?
2 ଦିନ ବୋଧେ କି ନା?
2 ଦିନ।
ହଁ।
ଫାଇନାଲି ଶୁଭ ମୁହୂର୍ତ୍ତ ବି ଟ୍ରେଣ୍ଡିଂ। କୁଆଡ଼େ ଯାଇଛ?
କୁଆଡ଼େ?
ତ ବୀରେନ ଭାଇ ଆସିଲେ, ତା ସାଙ୍ଗରେ ଗୋଟେ ଖୁସି ଖବର ଆମେ ଆପଣମାନଙ୍କୁ ଦବା ପାଇଁ ଚାହୁଁଛୁ ଯେ ଖୁସି ବୀରେନ ଭାଇ ଆସ, ଖୁସି ଖବର ତମ ପାଇଁ ଅଛି।
କେମିତି ବୀରେନ ଭାଇ ଫାଷ୍ଟ ଆସି ବସନ୍ତୁ, ଆସ ବସ।
ଯାହା ହଉ, ଧନ୍ୟବାଦ।
ଆଜି ତ ମଝିରେ ବସିଲେ ଦେଖା ହବନି, ଆଉ ତାକୁ ବସଉଛ ମଝିରେ କାହିଁକି?
ପାଖ ଆସ, ଏଇଠି ଆସ, ଏଇଠି ଆସ।
ତାର ସେମିତି ମୋ ଭାଇଟା ବେଜିତ
ଇଏ
ଏଇଠି ଆସ, କ୍ୟାମେରା ପାଖରେ ଆସ, ଦେଖାଅ।
ଇଏ ଲୋକଟି କଣ କହିଲ, ଯୋଉଠି ଜାଗା ତାକୁ ଦିଆ ହବନି ଜବରଦସ୍ତ ସେଠି ବସିବ। ତାପରେ ପରେ କହିବ ଯେ ମତେ ଜାଗା ତ ସେ କରିକି ବା ଡାକିଲେ।
ପରଫେକ୍ଟ, ପରଫେକ୍ଟ।
ମୁଁ ଆପଣଙ୍କୁ ଖୁସି ଖବରଟା ଜଣେଇ ଦଉଛି। ଖୁସି ଖବରଟା ଏଇଆ କି ଏଠିକି ଆସ ପାଖକୁ। ଖୁସି ଖବରଟା ଏଇଆ କି ଆମର ଆଗକୁ ଗୋଟେ ନୂଆ ମ୍ୟୁଜିକ ଭିଡ଼ିଓ ଆସିବା ପାଇଁ ଯାଉଛି, ଯାହାର ନାଁ ହଉଛି ଶୁଭ ମୁହୂର୍ତ୍ତ, ଯାହାକୁ ଡିରେକ୍ସନ ଦଉଛନ୍ତି ବୀରେନ। ତ ତାର ଆମେ ରିଲ୍ସ ବି ଆପଣଙ୍କୁ ଆମେ ଏନଗେଜମେଣ୍ଟ କରିଥିଲୁ, ଆପଣମାନେ ଦେଖିଥିବେ।
ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ସେଥିରେ।
ଆଉ ସେଇ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଇନଷ୍ଟାଗ୍ରାମରେ, ତ ଆପଣମାନେ ଯାଆନ୍ତୁ, ଆହୁରି ବହୁତ ମାତ୍ରାରେ ସେଥିରେ ରିଲ୍ସ କରନ୍ତୁ, ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ସେ ମ୍ୟୁଜିକ ଭିଡ଼ିଓ ବି ପହଞ୍ଚିବ। ଆମେ ବହୁତ ଜଲ୍ଦି ତାର ସୁଟ୍ ଆରମ୍ଭ କରିବୁ, ଆଉ ବହୁତ ଜଲ୍ଦି କୁହ କେବେ ସୁଟ୍ କରିବା?
କାଲି କରିଦବା।
ନହେଲେ 2-3 ଦିନ ପରେ ସୁଟ୍ ହବ, 7-8 ଦିନ ପରେ ଆପଣମାନଙ୍କ ପହଞ୍ଚିବ। ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ଯୋଉ ଭଲ ପାଇବା ନେଇକି ସେମାନେ ବାହା ହେଲେ, ସେଇ ଭଲ ପାଇବା ତାଙ୍କୁ ମିଳିବ।
ବା ହେଇଗଲାଣି ଏନଗେଜମେଣ୍ଟ।
ବାହା ହେଇନାହାନ୍ତି ମ, ଏନଗେଜମେଣ୍ଟ ତ ବାହାଘର, ଅଧା ବାହାଘର।
ଅଧା ବାହାଘର ତ ହେଇଯାଇଛି, ଅଧା।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ସାଙ୍ଗରେ ରିଲ୍ କରନ୍ତୁ, ଆମ ଦି ଜଣଙ୍କୁ ଟ୍ୟାଗ କରନ୍ତୁ।
ବହୁତ ସୁନ୍ଦର ଗୀତଟେ, ସବୁ ଲାଇନରେ ରିଲ୍ସ ଅଛି, ଯୋଉ ଲାଇନ ଆପଣ ଯିବେ ସେଇ ଲାଇନରେ ରିଲ୍ସ। ଯାଆନ୍ତୁ, ଆପଣ ଗର୍ଲଫ୍ରେଣ୍ଡଙ୍କ ସାଙ୍ଗେ ରିଲ୍ସ କରନ୍ତୁ, ଆପଣ ସିଙ୍ଗଲ କରନ୍ତୁ, ଯିଏ ବି କରିବା କଥା କରନ୍ତୁ,
ହଁ,
ଏବେ ତ ମ୍ୟାରେଜ ସିଜନ, ତ ଆପଣମାନେ
ଜଲ୍ଦି ରିଲ୍ସ ବହୁତ ମାତ୍ରାରେ ରିଲ୍ସ କରନ୍ତୁ। ଆଉ ସ୍ପେଶାଲି ଯୋଉମାନେ ମ୍ୟାରେଜ ହଉଛି, ମ୍ୟାରେଜ କରୁଛନ୍ତି, ମ୍ୟାରେଜ ଭିଡ଼ିଓ ଯୋଉମାନେ ପକଉଛନ୍ତି, ଏଇ ଗୀତକୁ ପକାନ୍ତୁ, ପୁରା ମ୍ୟାଚ୍ ଖାଇବ ମ୍ୟାରେଜ ପାଇଁ ଏଇ ଗୀତଟେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ମାତ୍ରାରେ ରିଲ୍ସ କରିଦିଅନ୍ତୁ।
ପୁରା ପରଫେକ୍ଟ।
ମାନେ ଏ ଗୀତ ଦେଖିକି ମୋର ବି ଇଚ୍ଛା ହଉଛି ମୁଁ ବି ବାହାରି ପଡିବି।
ବାସ୍ ରିଲ୍ସ କରିଦିଅ।
ମାନେ ବିଶ୍ୱାସ କରିବେନି ଭାଇମାନେ, ଭଉଣୀମାନେ, ଯୋଉମାନେ ବି ଦେଖୁଛନ୍ତି, ଏଇ ଲୋକଟି ଖାଲି ବାହା ହବ ବାହା ହବ ହଉଛି।
ଏବେ କଟ୍, ଏବେ କଟ୍, ଏବେ କଟ୍, ଏବେ କଟ୍।
ସିଏ ଦି ଜଣ ବାହା ହେବେ ବୋଲି ତାଙ୍କର ଏନଗେଜମେଣ୍ଟ ହେଲା, ତାଙ୍କର ଘର ଲୋକ ସବୁ ଫାଇନାଲ କଲେ, ତାକୁ ଦେଖିକି ଇଏ ଉଚୁଡୁଛି, କହୁଛି ମୁଁ ବାହା ହେବି ବାହା ହେବି। ସେ କି ଲୋକ!
ଘର କରିସାରିଲାଣି ବାହା ହବ ବୋଲି, ଘର କରିସାରିଲାଣି ବାହା ହବ ବୋଲି। ଆଉ ତା ସେ ବାହାଘର ଗୋଟିଏ ଗୀତ ବାଜିବ, ଶ୍ରାବଣୀ ଶ୍ରାବଣୀ।
ଶ୍ରାବଣୀ।